ଭୁବନେଶ୍ବର ବରମୁଣ୍ଡା ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରରେ ୩୯ତମ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାକୁ ସୋଆର ଫିଜିକ୍ସ ବିଭାଗ ମୁଖ୍ୟ ସୁଶାନ୍ତ କମିଲା ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମ୍ପାଦକ ରାହାସ ବିହାରୀ ନରେନ୍ଦ୍ର, ପ୍ରଧାନ ଆଚାର୍ଯ୍ୟ ପ୍ରସନ୍ନ ପୃଷ୍ଟି ଓ ଅଜୟ ଦାସ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରାୟ 300 ଛାତ୍ରଛାତ୍ରୀ ଏହି ବିଜ୍ଞାନ ମେଳାରେ ଭାଗ ନେଇଛନ୍ତି। ମେଳାରେ ପାଖାପାଖି 253ଟି ସୁନ୍ଦର ସୁନ୍ଦର ପ୍ରକଳ୍ପ ପ୍ରଦର୍ଶିତ ହୋଇଛି। ଏଥିରୁ 253ଟି ବିଜ୍ଞାନ ଭିତ୍ତିକ ଓ 36ଟି ଭୂଗୋଳ ସମ୍ବନ୍ଧୀୟ ପ୍ରକଳ୍ପ ପ୍ରଦର୍ଶିତ ହୋଇଛି। ଚଳିତ ବର୍ଷ ଏହି ମେଳାରେ କିଶୋରମାନଙ୍କ ପାଇଁ ଗତି ସମ୍ବନ୍ଧୀୟ ଓ ବାଳବର୍ଗ ପାଇଁ ବର୍ଷା ଜଳ ଅମଳ ପ୍ରକଳ୍ପର ଥିମ୍ ରହିଛି।
ଯେଉଁ ବିଜ୍ଞାନ ମେଳା ମୁଁ ଦେଖୁଛି, ସେଥିରେ ତାଙ୍କର ଆନ୍ତରିକ ପ୍ରତିଭା ଗୁଡ଼ା ବିକଶିତ ହେବାର ଲାଗୁଛି। ତା ଭିତରେ ବହୁତ ଗୁଡ଼ାଏ ତାଙ୍କର ନିଜର କ୍ରିଏଟିଭିଟି ରହୁଛି। ପିଲାମାନେ ତାକୁ ଆହୁରି ଟିକେ ପ୍ରପରଲି ଗାଇଡ୍ କଲେ ଏମାନେ ଫ୍ୟୁଚରରେ ଭଲ ଭଲ ବୈଜ୍ଞାନିକ ହେଇପାରିବେ।
217ଟି ହେଉଛି ବିଜ୍ଞାନ ସମ୍ବନ୍ଧୀୟ ପ୍ରକଳ୍ପ ଆଉ 36ଟି ହେଉଛି ଭୂଗୋଳ ସମ୍ବନ୍ଧୀୟ ପ୍ରକଳ୍ପ। ଆଉ ଆମେ କିଶୋର ବର୍ଗ ପାଇଁ ଦେଇଛୁ, ଆମର ଥିମ୍ ରଖିଛୁ ଗତି ସମ୍ବନ୍ଧୀୟ ପ୍ରକଳ୍ପ, ଆଉ ବାଲ ବର୍ଗ ପାଇଁ ଆମେ ରଖିଛୁ ବର୍ଷା ଜଳ ଅମଳ ପ୍ରକଳ୍ପ। ଆଉ ସେଥିରେ ଆମର ବହୁ ଛାତ୍ରଛାତ୍ରୀ ସୁନ୍ଦର ସୁନ୍ଦର ପ୍ରକଳ୍ପ ମାନ କରି ଆଜି ଆମେ ଭାଗ ନେଇଛନ୍ତି।